ଶିକାରୀ ବାଘ ରହୁଥିଲା ଓ ତାର ତିନି ଜଣ ସେବକ ରହୁଥିଲେ। ସେମାନେ ହେଲେ ଚିଲ, ଚିତା ଏବଂ ଶୃଗାଳ। ସବୁବେଳେ ସେ ବାଘ ସହ ରହୁଥିଲେ। ବାଘ ସବୁବେଳେ ଶିକାର କରି ଖାଉଥିଲା ଓ ଶିକାରକୁ ଖାଇବା ପରେ ବଳକା ବଳିକି ଶିକାର ଏମାନେ ଖାଉଥିଲେ। ଗୋଟେ ଦିନ ସେ ଜଙ୍ଗଲରେ ଗୋଟେ ଜିରାଫ ଆସିଲା, ଯିଏ ତା ସାଙ୍ଗସାଥିମାନଙ୍କ ଠାରୁ ଅଲଗା ହୋଇଯାଇଥିଲା। ଏମିତି ବୁଲୁ ବୁଲୁ ସେଇ ବାଟ ଦେଇ ଜିରାଫ ଯାଉଥିଲା। ବାଘ ଆଗରୁ କେବେ ଜଙ୍ଗଲରେ ଜିରାଫ ଦେଖିନଥିଲା।
ଆରେ, ଏଇଟା କିଏ ରେ?
ମହାରାଜ, ଏ ହେଉଛି ଜିରାଫ। ଆଉ ଇଏ ଜଙ୍ଗଲରେ ରୁହେନି, ବୋଧହୁଏ ପାଖ ଜଙ୍ଗଲରୁ ଆସିଛି। ଆପଣ ୟାକୁ ଶିକାର କରି ଆପଣଙ୍କ ପେଟ ଭରି ଖାଇପାରିବେ ମହାରାଜ।
ନା, ଇଏ ଆମ ଅତିଥି, ୟାକୁ ମୁଁ ଶିକାର କରିପାରିବିନି।
ବାଘ ଜିରାଫ ପାଖକୁ ଗଲା। ଜିରାଫ ବାଘକୁ ସବୁ କଥା କହିଲା, ସେ କେମିତି ତା ସାଙ୍ଗମାନଙ୍କ ଠାରୁ ଅଲଗା ହୋଇଗଲା ଆଉ ତାକୁ ଖୋଜି ଖୋଜି ନ ପାଇ ଏଠିକି ଚାଲି ଆସିଲା।
ମହାରାଜ, ମୁଁ ବହୁତ ଅସୁବିଧାରେ ଅଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ମୋ ସାଙ୍ଗମାନଙ୍କ ଠାରୁ ଏହି ଅଜଣା ଜଙ୍ଗଲକୁ ପଳେଇ ଆସିଛି। ସକାଳୁ କିଛି ବି ଖାଇନି।
ବାଘକୁ ସେହି ବିଚରା ଜିରାଫ ଉପରେ ଦୟା ଆସିଗଲା।
ତୁମେ ଆମ ଅତିଥି, ଆଉ ତୁମେ ଆଜିଠାରୁ ଆମ ଏଇ ଜଙ୍ଗଲରେ ରହିବ। ଯେତେ ଦିନ ଯାଏଁ ଚାହିଁବ ସେତେ ଦିନ ଯାଏଁ ରହିବ।
ଚିଲ, ଚିତା ଓ ଶୃଗାଳ ଏସବୁ କଥା ଶୁଣି ଜିରାଫକୁ ମନେ ମନେ ଗାଳି ଦେଉଥିଲେ। ଜିରାଫ ବାଘ କଥା ମାନି ଜଙ୍ଗଲରେ ରହିଲା ଆଉ ଜଙ୍ଗଲରେ ଭଲ ଘାସ ଓ ସବୁଜ ପତ୍ର ଖାଇ ହୃଷ୍ଟପୁଷ୍ଟ ହୋଇଗଲା। ସେହି ମଧ୍ୟରେ ବାଘର ଗୋଟିଏ ଜଙ୍ଗଲୀ ହାତୀ ସହ ଝଗଡ଼ା ହୋଇଗଲା ଆଉ ହାତୀର ଦାନ୍ତରେ ସେ ଖଣ୍ଡିଆ ଖାବରା ହୋଇଗଲା। ଏମିତି କେତେ ଦିନ ଯାଏଁ ତାଙ୍କୁ କିଛି ଖାଇବାକୁ ମିଳିଲାନି। ତେଣୁ ଶୃଗାଳଟି ବାଘକୁ କହିଲା,
ମହାରାଜ, ଆପଣ ବହୁତ କମଜୋର ହୋଇଗଲେଣି। ଆଉ ଯଦି ଆପଣ ଶିକାର ନ କରିବେ, ଆପଣ ଆହୁରି କମଜୋର ହୋଇଯିବେ।
ମୁଁ ଏତେ କମଜୋର ହୋଇଯାଇଛି ଯେ ଆଉ ମୁଁ ଯାଇ ଶିକାର କରିପାରିବିନି। ଯଦି ତୁମେ କେଉଁ ଜୀବ ଆଣି ମୋ ପାଖକୁ ଆସିବ ତ ମୁଁ ତାର ଶିକାର କରି ମୋ ପେଟ ବି ଭରିପାରିବି ଓ ତୁମମାନଙ୍କ ପେଟ ବି ଭରିପାରିବି।
ଏହା ଶୁଣି ଶୃଗାଳ କହିଲା,
ମହାରାଜ, ଆପଣ କହିବେ ତ ଆମେ ଜିରାଫକୁ ଆପଣଙ୍କ ପାଖକୁ ନେଇ ଆସିପାରିବୁ ଆଉ ଆପଣ ତାକୁ ଶିକାର କରିପାରିବେ।
ବାଘ ଶୁଣି ଖୁବ୍ ଜୋରରେ ରାଗିଗଲା ଓ କହିଲା,
ନା, ସେ ଆମର ଅତିଥି, ତାକୁ ମୁଁ ଶିକାର କରିପାରିବିନି।
ଯଦି ଜିରାଫ ନିଜ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦିଏ ତ?
ହଁ, ତାହେଲେ ମୁଁ ତାକୁ ଖାଇପାରିବି।
ତାପରେ ଚିତା, ଚିଲ ଓ ଶୃଗାଳ ମିଶି ଯୋଜନା କଲେ ଆଉ ଜିରାଫ ପାଖକୁ ଯାଇ କହିଲେ,
ଆମ ମହାରାଜ ବହୁତ କମଜୋର ହୋଇଗଲେଣି। ସେ କେତେ ଦିନ ହେଲା କିଛି ବି ଖାଇନାହାନ୍ତି। ଯଦି ମହାରାଜ ଆମକୁ ଖାଇବାକୁ ଚାହିଁବେ ତ ଆମେ ନିଜକୁ ତାଙ୍କୁ ସମର୍ପଣ କରିଦେବୁ। ମହାରାଜ, ମୋତେ ଆପଣଙ୍କ ଭୋଜନ କରିଦିଅନ୍ତୁ।
ଶୃଗାଳ କହିଲା,
ତୁ ତ ବହୁତ ଛୋଟ, ତୁ ଭୋଜନ କ'ଣ, ତୁ ଜଳଖିଆ ବି ହେଇପାରିବୁନି।
ତାପରେ ଚିତା କହିଲା,
ମହାରାଜ, ମୋତେ ଆପଣଙ୍କର ଭୋଜନ କରିଦିଅନ୍ତୁ।
ଏକଥା ଶୁଣି ଚିଲଟି କହିଲା,
ଯଦି ତମେ ମରିଯିବ ତ ମହାରାଜଙ୍କ ସେନାପତି କିଏ ହେବ?
ତାପରେ ଶୃଗାଳଟି ନିଜକୁ ସମର୍ପଣ କଲା। ଏହା ଦେଖି ଚିତା କହିଲା,
ତୁମେ ମରିଗଲେ ମହାରାଜଙ୍କ ସାହାରା କିଏ ହେବ?
ଯେତେବେଳେ ତିନି ଜଣଙ୍କୁ ବାଘ ଖାଇଲାନି, ସେତେବେଳେ ଜିରାଫ ଭାବିଲା ଓ କହିଲା,
ମହାରାଜ, ମୁଁ ତ ଆପଣଙ୍କ ଅତିଥି ନା, ଆପଣ ମୋତେ ଖାଇଦିଅନ୍ତୁ।
ଏତିକି ଶୁଣୁ ଶୁଣୁ ବାଘ, ଚିତା, ଶୃଗାଳ ଓ ଚିଲ ତା ଉପରେ ମାଡ଼ି ବସିଲେ। ଜିରାଫ କିଛି ନ କରିପାରି ନିଜ ଜୀବନ ହାରିଦେଲା ଓ ଚାରିଜଣ ତାକୁ ନିଜ ଭୋଜନ କରିଦେଲେ। ଏ କାହାଣୀରୁ ଆମେ କ'ଣ ଶିଖିଲେ? ନ ବୁଝି ସୁଝି କେବେ କାହାରି କଥାରେ ପଡ଼ିବନି।